ସ୍ମାର୍ଟ ସିଟି ରାଉରକେଲାରେ ଚିନ୍ତା ବଢ଼ାଇଛି ଝାଡ଼ାବାନ୍ତି। ଏଯାଏଁ 5 ଜଣଙ୍କର ଗଲାଣି ଜୀବନ। ଏବେ ବି ଆଉ 116 ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇବା ଲାଗି ମହାନଗର ନିଗମ ପକ୍ଷରୁ 6ଟି ରାପିଡ୍ ରେସ୍ପନ୍ସ ଟିମ୍ ଗଠନ। ପରୀକ୍ଷା ଲାଗି ପଠାଗଲା ପାଣି ନମୁନା। ଓଡ଼ିଶାରୁ ସନ୍ଦିଗ୍ଧ କାଶ୍ମୀର ଆତଙ୍କୀ ଧରାପଡ଼ିବା ଘଟଣା। ବୁଖାରୀକୁ 7 ଦିନିଆ ରିମାଣ୍ଡରେ ନେବାକୁ ଆଜି ଆବେଦନ କରିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଦରକାର ପଡ଼ିଲେ ତଦନ୍ତ ଲାଗି ଆସିପାରେ ଏନ୍ଆଇଏ। ପାକିସ୍ତାନ ଆଇଏସ୍ଆଇ ସହିତ ବୁଖାରୀର ଚାଟିଂ ନେଇ ମିଳିଛି ପ୍ରମାଣ। ସଂସଦ ଭବନ ଗ୍ୟାସକାଣ୍ଡ ଘଟଣା। ଅଭିଯୁକ୍ତ ନୀଲମ ଆଜାଦଙ୍କ ଘରେ ଦିଲ୍ଲୀ ପୋଲିସର ଛାନଭିନ। ହରିୟାଣା ଇନ୍ସ୍ଥିତ ବାସଭବନରେ ପରିବାର ଲୋକଙ୍କୁ ପଚରାଉଚରା। ନୀଲମଙ୍କ ରୁମ୍ ଖାନତଲାସୀ। ଘଟଣାରେ ଗିରଫ ହୋଇଛନ୍ତି ମୋଟ 6 ଅଭିଯୁକ୍ତ। ଲାଗିଛି ଏକାଧିକ ଦଫା। ଶୀତରେ ଥରୁଛି ସାରା ରାଜ୍ୟ। ଉପକୂଳରୁ ଆଭ୍ୟନ୍ତର ଜାଡ଼ରେ ଥରହର। ଫୁଲବାଣୀ ଏବଂ ଜି ଉଦୟଗିରିରେ 8 ଡିଗ୍ରୀକୁ ଖସିଲା ପାରଦ। 4ରୁ 5 ଦିନ ପର୍ଯ୍ୟନ୍ତ ଜାରି ରହିବ ଏଭଳି ପାଗ। କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପ୍ରବଳ ବର୍ଷାରେ ଉବୁଟୁବୁ ତାମିଲନାଡୁ। 4ଟି ଜିଲ୍ଲାରେ ବନ୍ୟା ସ୍ଥିତି। ପ୍ରଭାବିତ ଜିଲ୍ଲାରେ ସ୍କୁଲ, କଲେଜ ସହ ସମସ୍ତ ଅନୁଷ୍ଠାନ ଛୁଟି ଘୋଷଣା। ଆଜି ଅତି ପ୍ରବଳ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗର ୱାର୍ଣ୍ଣିଂ। ମୁତୟନ ହେବେ ଏନ୍ଡିଆର୍ଏଫ୍। ବିମାନ ଏବଂ ଟ୍ରେନ୍ ଚଳାଚଳ ପ୍ରଭାବିତ। ମାଟି ତଳେ 4 କିଲୋମିଟର ଲମ୍ବା ସୁଡ଼ଙ୍ଗ। ଗାଜାରେ ହମାସର ସବୁଠୁ ବଡ଼ ସୁଡ଼ଙ୍ଗ ଠାବ ନେଇ ଇସ୍ରାଏଲ ଡିଫେନ୍ସ ଫୋର୍ସର ଦାବି। ସୁଡ଼ଙ୍ଗ ଭିତରେ ଆରାମରେ ଯାଇପାରୁଛି ଛୋଟ ଯାନ। ଡ୍ରେନେଜ ସିଷ୍ଟମ ସହ ରହିଛି ବିଜୁଳି ଏବଂ ଟେଲିଫୋନ ନେଟୱାର୍କ। ଲକ୍ଷ ଲକ୍ଷ ଡଲାର ଖର୍ଚ୍ଚ ହୋଇଥିବା ଆକଳନ। ପାଖେଇ ଆସୁଛି ଅଯୋଧ୍ୟା ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ। ସଜେଇ ହେଉଛି ରାମଙ୍କର ନଗରୀ। କାନ୍ଥ ବାଡ଼ରେ ନିର୍ମାଣ ହେଉଛି ରାମାୟଣର କଥାବସ୍ତୁ। ତିଆରି ଚାଲିଛି ସୁଉଚ୍ଚ ଭବ୍ୟ ତୋରଣ। ସେପଟେ ମୁଖ୍ୟ ମନ୍ଦିର ନିର୍ମାଣ ପାଇଁ ଜୋରସୋରରେ ଲାଗିଛନ୍ତି ଶିଳ୍ପୀମାନେ। ଏବଂ ରାଜଧାନୀରେ ଜମୁଛି ତୋଷାଳୀ ଜାତୀୟ ହସ୍ତତନ୍ତ ମେଳା। ବୁଲାବୁଲି ସାଙ୍ଗକୁ କିଣାକିଣି ପାଇଁ ପ୍ରତିଦିନ ସନ୍ଧ୍ୟାରେ ଲାଗୁଛି ଭିଡ଼। ଭଳିକି ଭଳି ସୁସ୍ୱାଦୁ ଖାଦ୍ୟର ମଜା ନେଉଛନ୍ତି ଲୋକେ। ଶାଳପତ୍ରରେ ଚିକେନ ପୋଡ଼ା ସହିତ ବାଉଁଶ ପୋଡ଼ା ମଟନ ଏବଂ ମୁଢ଼ି ମାଂସର ବେଶ ଡିମାଣ୍ଡ ରହୁଛି।